ପହଞ୍ଚିବେ ବୋଟ୍ ରିପେୟାରିଂ ଜେଟିରେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ସେଇ ବୋଟ୍ ରିପେୟାରିଂ ଜେଟି ଜାଗାରେ। ତ ଏହାର ଉପରି ଭାଗଟିକୁ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଏହାର ଭିତର ପାର୍ଶ୍ୱକୁ ଯିବା। ଏଇ ପରଦାରେ ଚାଲୁଥିଲା, ତା ବହୁତ ଭଲ ଲାଗୁଥିଲା। ତ ଆପଣମାନଙ୍କ ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ଦୂର ସମ୍ପର୍କୀୟ ମହାପାତ୍ର 2.0 ସ୍ୱାଗତ କରୁଛି ଆପଣମାନଙ୍କୁ ମ୍ୟାରିଟାଇମ୍ ମ୍ୟୁଜିୟମର ପାର୍ଟ 2 ଭିଡ଼ିଓ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଆକ୍ୱାରିୟମ ଗ୍ୟାଲେରୀ ଭିତରେ। ଆପଣମାନେ ନଜର କରିପାରୁଥିବେ, ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ତା ଭିତର ପାଖଟିକୁ ଲକ୍ଷ୍ୟ କରନ୍ତୁ। ଭିତର ପାଖଟି ବହୁତ ବଢିଆ ହେଇଛି ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଏହି ଗ୍ୟାଲେରୀ ଭିତରେ ରହିଛି। ଏହି ଗ୍ୟାଲେରୀ ଭିତରେ ଏଣ୍ଟ୍ରି କଲା ପରେ ମତେ ଗୋଟେ କିମ୍ଭୂତ କିମ୍ବାକାର ମାଛଟିଏ ନଜରକୁ ଆସିଥିଲା। ଆପଣମାନଙ୍କ ମଧ୍ୟ ନଜରକୁ ଆସିବଣି ଏଇଭଳି ଏକ କିମ୍ଭୂତ କିମ୍ବାକାର ମାଛ, ଯାହାର ନାଁ ହେଉଛି ଫ୍ଲାୱାର ହର୍ନ। ଏଇଠାରୁ ଆଗକୁ ଯିବା ପରେ ଆପଣମାନେ ଦେଖିପାରିବେ ଏମାନଙ୍କୁ କୁହାଯାଏ ଶାଙ୍କୁଚ ମାଛ। ଏମାନଙ୍କର ଗତିବିଧିକୁ ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ।
ଏଠାରୁ ଆଗରେ
ଆପଣମାନେ ଦେଖିପାରିବେ ବିଚିତ୍ର ଧରଣର ମାଛ ଗୁଡ଼ିକ ରହିଛନ୍ତି। ଏଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ସାଙ୍ଗମାନେ, ଆଉ ଡେରି କରିବାନି, ଆମେ ଏଇ ଆକ୍ୱାରିୟମର ଭ୍ୟୁ ଗୁଡ଼ିକ ଟିକେ ଏନ୍ଜୟ କରିବା। So let's enjoy. ଏହି ଆକ୍ୱାରିୟମର ବାହାରକୁ ଆସିଲେ ଏଇଭଳି ଏକ ପାଦଚଲା ରାସ୍ତାଟିଏ ମିଳିବ। ତ ଏହା ଉପର ଦେଇ ଯେତେବେଳେ ଆପଣମାନେ ଆଗକୁ ବାହାରିବେ, ସେତେବେଳେ ଯାଇ ପହଞ୍ଚିଯିବେ ବହୁତ ବଢିଆ ଜାଗାଟିରେ, ଯାହାର ନାଁ ହେଉଛି ବୋଟ୍ ରିପେୟାରିଂ ଜେଟି। ତ ଇଏ ହେଉଛି ସେଇ ଜାଗାଟି। ସାଙ୍ଗମାନେ, ଲକ୍ଷ୍ୟ କରନ୍ତୁ, ଏହା ଭିତରକୁ ଯିବା ପାଇଁ ଏଇଭଳି ଏକ ରାସ୍ତାଟିଏ ପଡ଼ିଛି। ଏଇ ବାଟ ଦେଇ ଆପଣମାନେ ଆଗକୁ ଗଲେ ପହଞ୍ଚିବେ ବୋଟ୍ ରିପେୟାରିଂ ଜେଟିରେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ସେଇ ବୋଟ୍ ରିପେୟାରିଂ ଜେଟି ଜାଗାରେ। ତ ଏହାର ଉପରି ଭାଗଟିକୁ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଏହାର ଭିତର ପାର୍ଶ୍ୱକୁ ଯିବା। ଭିତର ପାର୍ଶ୍ୱରେ କ'ଣ ରହିଛି, ସେଇଟାକୁ ମଧ୍ୟ ଟିକେ ଆମେ ଦେଖି ଆସିବା। ତ ଏଇଭଳି ଭିତରକୁ ଗଲା ପରେ ଆପଣମାନେ ଦେଖିପାରିବେ କିଭଳି ବୋଟ୍ର ଭିତରଟିରେ ବସିବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ତ ଏଇ ଜାଗାଟି ସମ୍ପୂର୍ଣ୍ଣ ଭାବରେ କାଠ ଆଉ ପ୍ଲାଇ ଦେଇ ସେମାନେ ତିଆରି କରିଛନ୍ତି, ଯାହାକି ବହୁତ ଭଲ ଲାଗିବ। ତ ଏହିଠାରୁ ଆଗରେ ଏକ ଛୋଟ ପିଲାଙ୍କ ପାଇଁ ପାର୍କଟିଏ ରହିଛି। ଆଉ ଏ ଜାଗାଟିକୁ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟି ହେଇଛି। ଆଉ ଏ ଜାଗା ଦେଇ ଆଗକୁ ବାହାରିଲେ ଆପଣ ଯାଇ ପହଞ୍ଚିଯିବେ 4D SFX hall ପାଖରେ। ଏହି ହଲ୍ ଭିତରକୁ ଯିବା ପୂର୍ବରୁ ସେମାନେ ଏକ ପ୍ରକାର ଚଷମା ଦେଉଛନ୍ତି ଆଉ ସେଥିପାଇଁ 100 ଟଙ୍କା ରଖୁଛନ୍ତି। ତ ସାଙ୍ଗମାନେ, ଲକ୍ଷ୍ୟ କରନ୍ତୁ, ମୁଁ ଏଇ ହଲ୍ର ଭିତର ପାଖକୁ ଚାଲି ଆସିଛି ଆଉ ଭିତରେ ମଧ୍ୟ ମୋ ସିଟ୍ରେ ଯାଇ ବସିଯାଇଛି। ତ ଚଷମାଟିକୁ ଟେଷ୍ଟ କରିବା ସମୟରେ ଜାଣିବାକୁ ପାଇଲି ଯେ ଚଷମାଟିର କ୍ୱାଲିଟି ଏତେ ଠିକ୍ ଠାକ୍ ନାହିଁ, ପରଦାଟି ମଧ୍ୟ ଠିକ୍ ଠାକ୍ ନାହିଁ। କିନ୍ତୁ ଯେଉଁ ଶୋଟି ସେଇ ପରଦାରେ ଚାଲୁଥିଲା, ତା ବହୁତ ଭଲ ଲାଗୁଥିଲା। ତ ଆପଣମାନଙ୍କ ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଶୋଟି ଦେଖି ସାରିବା ପରେ ଯେତେବେଳେ ଆପଣମାନେ ଫେରି ଆସିବେ, ଯଦି ଆପଣ ନିଜେ ଦେଇଥିବା ଗ୍ଲାସଟିକୁ ଫେରେଇ ଦିଅନ୍ତି, ସେତେବେଳେ ସେମାନଙ୍କ କହିବା ଅନୁସାରେ ଆପଣମାନଙ୍କୁ ନିଜର 100 ରୁପିସ୍ ରିଟର୍ନ ଦିଆଯିବ। ମୋତେ ମଧ୍ୟ ରିଟର୍ନ ମିଳିଥିଲା। ତ ସାଙ୍ଗମାନେ, ଏହି ଏକ୍ଜିଟ୍ ବାଟ ଦେଇ ଆପଣମାନଙ୍କୁ ବାହାରକୁ ଆସିବାକୁ ପଡ଼ିବ। ତ ଏଇଭଳି ଏକ ସୁନ୍ଦର ଜିନିଷଟିକୁ ଦେଖି ସୁନ୍ଦର।
ମ୍ୟୁଜିୟମର ଅନୁଭୂତିକୁ ଉପଲବ୍ଧ କରି ମୁଁ ବାହାରକୁ ଚାଲି ଆସିଥିଲି। ତ ଆଜି ପାଇଁ ଆମର ଭିଡ଼ିଓଟି ଏତିକି। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓ ସହିତ।